ଚାଉମିନ ତ ଚାଉମିନ ଭଳିଆ ହିଁ ହୋଇଥାଏ ନା?
ଟେଷ୍ଟ ଆଗେ ମୁଁ ଜାଣିବି ନା, ଟେଷ୍ଟ ପଇସା।
ଖାଇକି କହ କେମିତି ହେଇଛି କହ। Hey everyone, welcome back to my YouTube channel. ଆଗରେ ପଛରେ ହାଇ କରୁଛି। ଏଇ ଦିଟା କିଏ ମୁଁ ଚିହ୍ନିନି। କିଏ ମୋ ଭିଡ଼ିଓରେ ଆସି ହେଇଛ ତମେ ଦିଟା? କିଏ?
ପିୟୁଷ।
ଆୟୁଷ କିଏ? ଆୟୁଷ କିଏ? ପିୟୁଷ?
ମୁଁ ଆୟୁଷ, ସେ ପିୟୁଷ।
ତୁ କିଏ? ପିୟୁଷ ନା? ଆଜି ପିୟୁଷ ବହୁତ ଦିନ ପରେ ମୋ ଭିଡ଼ିଓରେ ଆସିଛି, କାରଣ ସେ ନଥିଲା। ଏବେ ଟାଇମ୍ ଆସିଲାଣି 5ଟା। ମୁଁ ଆଜି ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି, ମାନେ 5ଟା PM ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ମର୍ଣ୍ଣିଂରେ ଟିକେ ବିଜି ଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଷ୍ଟାର୍ଟ କରିଛି, ଦେଖିବା ଚାଲନ୍ତୁ କ'ଣ ହେବ।
ଦେଖିବା ଚାଲନ୍ତୁ, ମୋ ସୂତାଟା କାଢ଼ିବେ।
କେଉଁଠୁ?
ଉପରୁ, ଛାତ ଉପରେ।
ଆୟୁଷର କଣ୍ଡିସନ୍ ରଖିଥିଲା ସେ ମସ୍ତ କି ମୋତେ ସୂତା କାଟିଦେ। ମୁଁ କହିଲି ମୁଁ ଟିକେ ଭିଡ଼ିଓ ବନେଇବି ରହ ନା ସୂତା କାଟ। ମୁଁ କହିଲି ରତନେ ମୁଁ ଭିଡ଼ିଓ ବନେଇଥିଲି, ତାପରେ ତ ସୂତା କଢ଼ାଯିବ। ସେ ଗୁଡ଼ିର ସୂତା ତାର ୟା ଉପରେ ରହିଯାଇଛି, ୟା ଉପରେ ରହିଯାଇଛି, ତ ସେ ସେଥିପାଇଁ ମୋତେ କହୁଛି କି ସୂତା କାଢ଼। ତ ଚାଲନ୍ତୁ ମୁଁ ତାର କାଢ଼ି ଦେଇ ସାରେ ତା ଗୁଡ଼ି, ତାପରେ ଆପଣମାନଙ୍କ ସହିତ କଥା ଅଛି। ମୁଁ ଏବେ ଆୟୁଷର ଗୁଡ଼ି କାଢ଼ିଦେଲି, ତା ଉପରେ ପଡ଼ିଥିଲା, କାଢ଼ିକି ଏବେ ଆସିଲି। ଏପଟେ ଆମ ଭାଉଜ ଏପଟେ କ'ଣ କରୁଛନ୍ତି? ଭାଉଜ ଏଠି ଝାଡ଼ୁ କରୁଛନ୍ତି ଆଉ ମୁଁ ତାଙ୍କୁ ଏଠି ଏଣ୍ଟରଟେନ୍ କରୁଛି ନା ଭାଉଜ? ହଁ, ସବୁବେଳେ ଏଣ୍ଟରଟେନ୍ ସବୁବେଳେ ତମେ ହେଇପାରିବ। ମୁଁ ସେପଟେ ଘୁରି ଘୁରି ଏପଟେ, ମୁଁ ଯେ ବାଟେ ଯିବି ସେ ବାଟେ ସେପଟେ ଘୁରି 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 ପଳେଇଲେଣି। ତମେ ପଳାଅ, ସେ ରାସ୍ତା ପାଖକୁ ପଳାଅ ପୁରା ଏକାଥରେ। ସ୍ୱଚ୍ଛ ଭାରତ ଅଭିଯାନ ପୁରା ସ୍ୱଚ୍ଛ ହବା ଦରକାର, ଯେମିତି ଏମିତି ସଫା କରିବ ଯେମିତି ମୁଁ ଏଇ ତଳେ ପୁରା ଭାତ ଖାଇପାରିବି। କ'ଣ ଚାଲିଛି ଏଠି?
କଣ ଚାଲିଛି ଦେଖୁନ, ଏଠି କଣ ଚାଲିଛି?
ସେଠି ଆମର ଝିଅ ତାର ଝୁଲୁଛି, ଏଠି ମା ତାର ବସିକି ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍ କାଟୁଛନ୍ତି। କ'ଣ ସ୍ପେଶାଲ୍ ହେବ କି ଆଜି? କ'ଣଟା?
ଚାଉମିନ।
ଓହୋ।
ଚାଉମିନ।
ଲୋ ବାବା, କି ଷ୍ଟାଇଲ ତମର! ତ ଭାଉଜ ଆଜି ବନେଇବେ ଚାଉମିନ, ଆମେ ଖାଇବା। ଚାଲନ୍ତୁ ଦେଖିବା ଆଗକୁ ଭାଉଜ କେମିତି ବନେଇବେ ଦେଖିବା। ହଁ।
ତାପରେ ତେଲ।
ଆଚ୍ଛା।
ପକା ହେଇଛି। ତାପରେ
ମୁଁ ଭିଡ଼ିଓ ଷ୍ଟାର୍ଟ କରିନି, ଭାଉଜ ତାଙ୍କର ଚାଉମିନର ରେସିପି କହି ଚାଲିଛନ୍ତି, କହି ଚାଲିଛନ୍ତି। ମୁଁ କିନ୍ତୁ ଏପଟେ ଷ୍ଟାର୍ଟ କରିନଥିଲି। ଆଉ ଥରେ କୁହ, 1 2 3 ଷ୍ଟାର୍ଟ। ହଁ।
ଫାଷ୍ଟ ପାଣି ଦିଆହେଲା କଡ଼େଇର, ତାପରେ ଲୁଣ ପକା ହେଲା, ତାପରେ ତେଲ ପକା ହେଇଛି, ତାପରେ ଚାଉମିନଟା ପଡ଼ିବ। ସିଝାଯିବ ତ।
ଆଚ୍ଛା, ଏବେ ହେଲା। ତ ଚାଲିଛି ଏଠି ଚାଉମିନର ପ୍ରିପାରେସନ୍ ଚାଲିଛି, ଭାଉଜ ବନାଉଛନ୍ତି ଆଉ ମୁଁ ବି ବନଉଛି, ମାନେ ଭିଡ଼ିଓ। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ବନା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବନଉଛି ଚାଉମିନ। ନା ମିଛା କଥା, ମୁଁ ବନଉନି। ଓହ, ଭାଉଜ ସେପଟେ ପିଆଜ କାଟୁଛନ୍ତି, ତ ମୋତେ କହିଲେ କି ଖାଲି ଟିକେ ମାନେ ଦେଖିବା ପାଇଁ, ମାନେ ତାକୁ ସିଝେଇକି ଖାଲି ଟିକେ ଖୁସଣି ମାରୁଛି ତା ଦେହରେ।
ଟିକେ ମୁଁ ତାହେଲେ ଟିକେ ଆକୁ କମେଇ ଦେଇଛୁ।
ହେଲା ନା ହେଇଗଲା ନା, କାଢ଼ିବା ନା ତ ନା ଆଉ ଥରେ ସିଝିବ?
ତାପରେ ଆସିଲେ ଏଇ ଜିନିଷ ସବୁ।
ସସ୍।
ଏଟା ଆଜ୍ଞା ପ୍ରଧାନ ଜିନିଷ ଏଟାର।
ମେନ୍ ହେଇଛି ଆମର ତିନି ପ୍ରକାର ସସ୍ ହେଇଛି ନା। ତ ଏବେ ସିଝି ତାକୁ କାଢ଼ି ନେବା, ଏବେ ଛାଙ୍କି ନେବା ଗୋଟେ ଜାଗାକୁ। ଦେଖନ୍ତୁ।
ତେଲ ମରା ହଉଛି ଟିକେ।
ଆଉ ସେଠି ଅଣ୍ଡା ରଖାହେଇଛି, କାରଣ ଭାଉଜ ଆଜି ବନେଇବେ କି ଚାଉମିନ, ଏଗ୍ ଚାଉମିନ। ଗୋଟେ କାମ କରୁନ, ଚାଉମିନର ଚଟୁଣି ଦିନେ ବନେଇକି ଦେଖୁନ କେମିତି ଟେଷ୍ଟ ହେଉଛି। ନୂଆ ରେସିପି।
ନୂଆ ରେସିପି।
ଆମେ
ସେଟା ତମେ ଲଞ୍ଚ କରିବ।
ନାଇଁ, ସେଇଟା ବଢ଼ିଆ ଭାଇରାଲ ହେବ, କାରଣ ଫାଷ୍ଟ ମୁଁ ବାହାର କରିବି ନା ସେଟା।
ଦେଖିବା, କରିବା।
କରିବା। ଏମିତି ସିଝେଇ ଦେବ, ଟିକେ ପାଣିଆ ପାଣିଆ ରଖିବ, ତ ଚକଟିବ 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 ପୁରା ଚଟୁଣି ଏକାଥରେ। ଆଉ ଏଠି ମୁଁ ଦେଖେଇ ଦେଉଛି, ଏଠି ସବୁ ଭେଜିଟେବୁଲ୍ ଗୁଡ଼ା ସିଝା ହେଉଛି ଏଠି। ସବୁ ନୁହଁ, ଆହୁରି ଏଠି ଅଛି। ବନ୍ଧାକୋବି ପଡ଼ିନି, ସେଟା ପଛରେ ପଡ଼ିବ। ବାକି କ୍ୟାପ୍ସିକମ୍ ଆଉ ଗାଜର ସେଠି ଅଛି। ଏବେ ସେଥିରେ ଭାଉଜ ପକେଇବେ ଗୋଲମରିଚ ଗୁଣ୍ଡ।
ଗୁଣ୍ଡ। ଆକୁ ଗୁଣ୍ଡ କରାହବ, ଏଇ ପକା ହବ।
ଆଚ୍ଛା, କର, ଗୁଣ୍ଡ କର, ଆମେ ଅପେକ୍ଷା କରୁଛୁ, କିଛି ନାହିଁ, ଟେନସନ୍ ନାହିଁ। ଦେଖେଇଲନି ଆମକୁ କେଇଠି ଗୁଣ୍ଡ କଲ। ଆଚ୍ଛା, ଏଇଠି ଗୁଣ୍ଡଟା ହୁଏ ନା?
ମୁଁ ଗୁଣ୍ଡ କରିଥାଏ।
ଓହୋ, ତମେ ଏବେ କରିବନି, ମୁଁ ଜାଣିଥିଲି ତମେ ପଛରେ କରିବ ବୋଲି, ମୁଁ ଦେଖେଇକି ରଖିଛି। ଆଉ କେତେ ବାଟ ଗଲା? ବନ୍ଧାକୋବି ଏବେ ପଡ଼ି ସାରିଲାଣି ସେଥିରେ।
ଫ୍ରେଣ୍ଡସ୍, ଦେଖନ୍ତୁ ହେଇଯାଇଛି। ଟିକେ କଲର୍ ଟିକେ ଅଲଗା ଟାଇପ୍ର ଆସୁଥିବ, ବାକି ଆଡ଼ଜଷ୍ଟ କରିଦେଲେ ସବୁ ହେଇଯିବ ନା? ନା କ'ଣ ଭାଉଜ? ଖାଇଦେଲେ ସବୁ ପେଟକୁ ଗଲେ ସବୁ ବଢ଼ିଆ। କିଛି ନାହିଁ, ଟେନସନ୍ ନାହିଁ। ଆରେ, ରେଷ୍ଟୁରାଣ୍ଟରେ ଏମିତି ଚାଉମିନ ମିଳେ ହେଲା। ତ ଭାଉଜଙ୍କର ଟେନସନ୍ ପଡ଼ିଯାଇଛି କି ଚାଉମିନଟା ହ୍ୱାଇଟ୍ ଦେଖାଯାଉଛି। ତ କିଛି ଟେନସନ୍ ନାହିଁ, ଆମ ଭାଉଜ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ସେ ଆମକୁ ପୁରା ଭଲ ସବୁ ଆଡ଼ଜଷ୍ଟ କରିନେବେ, କିଛି ଟେନସନ୍ ନିଅନି ହେଲା।
ଆଡଜଷ୍ଟ କରିଦବ। ଦେଖ।
ଦେଖିଆ।
ହେଲା। ଭଲ ଲାଗୁଛି ନା? ନା ତମେ ଭିଡିଓ ପାଇଁ କହୁଛ?
ନା, ଭିଡିଓ ପାଇଁ ନା, ସତରେ ଭଲ ହେଇଛି। ଯେମିତି ଲାଗେ ପୁରା ଡିଟୋ ସେମିତି ପୁରା ଟେଷ୍ଟ ହେଇଛି। ବଢ଼ିଆ ହେଇଛି, ମସ୍ତ ହେଇଛି, ସୁପର ହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି।
ଏଇ, ଆଉ ଡାକନି, ସବୁ ଖରାପ ହେଇଗଲା ଯା।
ଆଉ କିଛି କହିବି କି? ନା, ଭଲ ହେଇଛି। ତ ଚାଲନ୍ତୁ ଏବେ ଖାଇବା। ଭାଉଜ ବାଢ଼ି ଦିଅନ୍ତୁ, ବାଢ଼ି ନେଇକି ରୁମ୍ ଭିତରକୁ ଯିବା, ତାପରେ ଯାଇକି ଖାଇବା।
ଭଲ ଲାଗିବ, ଖାଇବେନି କରିବେନି।
ଆରେ, ଖାଇବେ ସବୁ, ତମେ କାହିଁ ଏତେ ଟେନସନ୍ ନଉଛ? ଭଲ ହେଇଛି ମୁଁ କହିଲି, ମୁଁ ସାର୍ଟିଫିକେଟ୍ ଦେଇଦେଇଛି ଆଗେ, ତମର ବେଶୀ ଟେନସନ୍।
ପିଆଜ ପକେଇବି ଉପରେ ପଚାରିବ ନା?
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଚାଲ ଜଲ୍ଦି ଚାଲ। ତ ଚାଲନ୍ତୁ ନେଇକି ଯିବା ସମସ୍ତଙ୍କ ପାଇଁ, ସେଠି ସମସ୍ତେ ବସିଛନ୍ତି।
ମୁଁ କଣ୍ଟା ଦେଇକି ଖୋଜେ, ତମେ ନେଇକି ଚାଲ ଆଉ।
ତ ଚାଲନ୍ତୁ ଯିବା। କିଏ ଖାଇବ ଆସ। ଖାଇବୁନି?
ଖାଇବି।
ଏ ମା, ହଉ ରହ ରହ ରହ, ମତେ ଟିକେ ରଖିବା ପାଇଁ ଦେ। ରହିଯା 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 ରଘୁଆ, ଖାଇକି ଯିବୁ, ରହ ରହ। ଏ ରଘୁଆ, ଟିକେ ରହ ରେ ବାବା। ଏ ଭଗବାନ, ଇଏ ତ। ହଉ ରହ, ଉଠୁ, ମୁଁ ରଖେ। ତ ଏଠି ଆସିଗଲା ଆମର ଚାଉମିନ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ଆଉ ଗୋଟେ ଛୁଆ, ସିଏ ଆଉ ବସି ବି ପାରିଲାନି, ସେ ଅଧା ବସିକି ଖାଉଛି। ଖାଇକି କହ କେମିତି ହେଇଛି କହ। ଆକାଶ, ଏ ଥାଉ ଥାଉ, ଏଇଟା ଓଭର ଆକ୍ଟିଂ ହେଇଗଲା। ଠିକ୍ ଅଛି ତ? ପଇସା ଦେ ମାଇଙ୍କୁ, ପଇସା ଦେ। ମାଇଁ ବନେଇଛି ଏତେ କଷ୍ଟ କରି। ପଇସା କଥା କହିଲା ବଲେଇନି। ଟାଉଟର। ତ ଫ୍ରେଣ୍ଡସ୍, ଏବେ ଆମେ ଚାଉମିନ ଫାଉମିନ ଖାଇକି ପଳେଇ ଆସିଲେ। ଖାଇଲୁ?
କ'ଣ?
ସେଇ କଥାରେ ଗୋଟେ କଥା ଆଉ। ଖାଇଲୁ? ମୁଁ ଏବେ ଜଷ୍ଟ ଆମେ ଖାଇକି ଆସିଲୁ, କିନ୍ତୁ ମୋତେ ପୁଣି ଭୋକ ଲାଗିଲାଣି। ପଚାରନ୍ତି କାହିଁକି? ଆପଣ ନ ପଚାରିଲେ ବି ମୁଁ କହିବି କାହିଁକି ନା ସବୁ ଚାଉମିନ ଆୟୁଷ ଆଉ ଭାଉଜ ଖାଇଦେଲେ, ମୋ ପାଇଁ କିଛି। ଇଏ ତ ପୁରା ପ୍ଲେଟ୍ ଆଣେ ବଡ଼ ଥାଳିଟାରେ, ସେ ଥାଳିଆ ସାରା ଇଏ ଖାଇଛି। ପଛରେ ଆଉଥରେ ଆଣିଲା ପରେ ତା ଭାଉଜ ଖାଇଲା। ମାନେ ତୁ କେମିତି, ମାନେ ମୁଁ ରଖିନଥିଲି, ତୁ ମୁଁ ତଳେ ରଖିବା ଆଗରୁ ତୁ ଖାଇ ଦେଇଛୁ।
ମୁଁ ଦେଖୁଥିଲି କି ସେ ଚାଉମିନଟା କେମିତି ହେଇଛି।
ଚାଉମିନ ତ ଚାଉମିନ ଭଳିଆ ହିଁ ହେଇଥାଏ ନା।
ଟେଷ୍ଟ ଆଗେ ମୁଁ ଜାଣିବି ନା, ଟେଷ୍ଟ ଅଫ ଓଡ଼ିଶା।
ତୁ ଟେଷ୍ଟ ରହ, ତୁ ଟେଷ୍ଟ କରିବା ଆଗରୁ ମୁଁ କିଚେନରେ ଆଗ ଟେଷ୍ଟ କରିକି ଆସିଥିଲି ହେଲା, ଟେଷ୍ଟ ଅଫ୍ ବାଲେଶ୍ୱର। ତ ଚାଲନ୍ତୁ, ଆମେ ଦୁଇ ଜଣ ଏମିତି ଯଦି ଲାଗିଥିବା, ମାନେ ଆମର ଝଗଡ଼ା ସରିବନି, ଆମ ଆର୍ଗୁମେଣ୍ଟ ଏମିତି ଚାଲିଥିବ, ଆମ ଥଟ୍ଟା ମଜା ଏମିତି ସରିବନି। ତ ଚାଲନ୍ତୁ, ଫାଇନାଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଆଜି ବାଏ କରିବୁ ତୁ? ମୁଁ ଜାଣିଛି, ସେଇଥିପାଇଁ ତ ଆଗୁଆ କହିଦେଲି। ମୁଁ ବାଏ କରିବି, ତ ସାଙ୍ଗେ ସାଙ୍ଗେ ଯାଇକି ରଖିବୁ ହେଲା। ତ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ।
ଏଇଠି ରଖିଛି।
ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ରହୁଛି,
ବାଏ ବାଏ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ, ରହ ଟିକେ ଟିକେ କମେଣ୍ଟ ଦେଇଦେବେ। ଆଉ ଯଦି ଆମ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ବାଏ ବାଏ।